ଆଜ୍ଞା ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଆଜ୍ଞା, ଆମେ ଅନେକ ସମୟରେ ନିଜ ପାଖରେ ନିଜକୁ ଅସହାୟ ମନେ କରନ୍ତି। ଜୀବନରେ ଜଣେ ଯାହା ବି ହେଇଥାଉ ନା କାହିଁକି, କୌଣସି ନା କୌଣସି ଏକ ସମୟରେ ଅସହାୟ ବୋଧ ମଣିଷକୁ ଘାଣ୍ଟି ସନ୍ତୁଳି ଦିଏ। ଜଣଙ୍କର ଅସହାୟ ବୋଧ ଆଗରେ ସକଳ ସମ୍ପଦ, ପ୍ରାଚୁର୍ଯ୍ୟ, ପ୍ରତିପତ୍ତି, କ୍ଷମତା ସବୁକିଛି ତୁଚ୍ଛ। ତେଣିକି ସେ ଯେଡ଼େ ବଡ଼ ମଣିଷଟେ ହେଇଥାଉ ନା କାହିଁକି, ଅସହାୟ ଅବସ୍ଥାରେ ଆମ ଜୀବନଟା ଗୋଟେ ନିଛାଟିଆ ଦୋଛକିରେ ଠିଆ ହେଲା ଭଳି ଲାଗେ। ଅସହାୟ ବୋଧ ହେଲେ ବହୁ ସମୟରେ ନିଜ ଉପରୁ ଭରସା ତୁଟିଯାଏ, ବୁଦ୍ଧି ବାଟ ଦୁଶେନି। ଆମେ ପ୍ରତ୍ୟେକ ଅବସ୍ଥାର ସମ୍ମୁଖୀନ ହୋଇଛେ, ସମ୍ମୁଖୀନ କରୁଛେ, ସମ୍ମୁଖୀନ ବି କରିବାକୁ ହେବ। ନିଜ ଉପରୁ ଭରସା ତୁଟିଗଲେ ମଣିଷ ଶୂନ୍ୟକୁ ହାତ ଟେକିଦିଏ। ଅସହାୟ ଅବସ୍ଥାରୁ ତ୍ରାହି ପାଇଁ ମଣିଷ ସର୍ବନିୟନ୍ତା ସର୍ବଶକ୍ତିମାନଙ୍କ ଉପରେ ତା ବିଶ୍ୱାସକୁ ଛାଡ଼ିଦିଏ। ନିଜଠୁ ବଳିକି ଯେଉଁ ଶକ୍ତି ଆମ ସତ୍ତାର ନିୟନ୍ତ୍ରକ, ସେହି ଶକ୍ତି ନିକଟରେ ରକ୍ଷାକାରୀ ଡାକ ହିଁ ତ ପ୍ରାର୍ଥନା। ସରଳ ଭାବରେ ବୁଝିଲେ ଏତକ ହେଜି ହେଇଯାଉଛି। ପ୍ରାର୍ଥନାରେ ଆମେ ସର୍ବନିୟନ୍ତାଙ୍କ କୃପା ଏବଂ କରୁଣା କାମନା କରିଥାଉ। ପ୍ରାର୍ଥନା ଆମ ନିକଟରେ ଆତ୍ମବିଶ୍ୱାସ ବଢ଼ାଇ ଦେଇଥାଏ। ପ୍ରାର୍ଥନାରେ ରହିଥିବା ଅଦ୍ଭୁତ ଶକ୍ତି ଆମ ପାଖରେ ବିଶ୍ୱାସର ବଳଟିଏ ସୃଷ୍ଟି କରେ। ଆଜ୍ଞା, ସଂସାର ଏକ ଅଦୃଶ୍ୟ ଶକ୍ତିରେ ଚଳମାନ। ଜୀବନର ଅନେକ ସମୟରେ ଏ କଥାଟିକୁ ଆମେ ଆମର ଗର୍ବ, ଅହମିକା, ମିଛ ମାୟା ହେତୁ ବୋଧ କରିପାରୁନେ। ହେଲେ କୌଣସି ନା କୌଣସି ସମୟର ଆମ ଅସହାୟ ଅବସ୍ଥା ଅଦୃଶ୍ୟ ଶକ୍ତି ଯେ ବିଦ୍ୟମାନ ବୋଲି ମନରେ ଦୃଢ଼ କରି ପକାଏ। ନିୟତ ପ୍ରାର୍ଥନା କରିବା ଦ୍ୱାରା ଆମେ ନିଜକୁ ସର୍ବନିୟନ୍ତାଙ୍କ ନିକଟରେ ଯୁକ୍ତ କରିଥାଉ। ଅତଏବ ସବୁରି ମୂଳରେ ବିଶ୍ୱାସ ହିଁ ସାର। ଅଦୃଶ୍ୟ ଶକ୍ତି ପ୍ରତି କେବେ ନା କେବେ ଆମକୁ ବିଶ୍ୱାସ କରିବାକୁ ହିଁ ହୁଏ। ବିଶ୍ୱାସ କରିଲେ ଜଣେ ବିଶ୍ୱସ୍ତ ହୋଇପାରେ। ଆଉ ପ୍ରାର୍ଥନା ସେହି ଅଦୃଶ୍ୟ ଶକ୍ତିର ବଳ ସହିତ ଆମକୁ ସଂଯୁକ୍ତ କରାଇଥାଏ। ଆମ ଅନ୍ତରର ଡାକ ଆମ ବିଶ୍ୱାସ ଓ ଭରସାକୁ ପ୍ରେରଣା ପୁଷ୍ଟ କରେ, ଆତ୍ମବିଶ୍ୱାସ ବଢ଼ାଏ। ସୂକ୍ଷ୍ମ ଦୃଷ୍ଟିକୋଣରେ ଅଦୃଶ୍ୟ ଶକ୍ତିରୁ ଏ ପ୍ରକାରରେ ହିଁ ଆମ ପାଖକୁ ଶକ୍ତି ସଞ୍ଚାର ହୋଇଥାଏ। ପ୍ରାର୍ଥନାର ଶକ୍ତି କ'ଣ ତାହା କେବଳ ଅନୁଭବୀ ହିଁ ବୁଝିପାରେ। ଅନୁଭବ କରିବାର ସାମର୍ଥ୍ୟ ସର୍ବଶକ୍ତିମାନ ସମସ୍ତଙ୍କ ପାଖରେ ଦେଇଛନ୍ତି, କିନ୍ତୁ ଅନୁଭବ ସମସ୍ତଙ୍କର ଅଲଗା ଅଲଗା ଏବଂ ଏକାନ୍ତ ଆପଣାର କଥା। ହଉ ଆଜ୍ଞା, ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଏତକରେ ସାରିବା। ଆପଣ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରାମୟ ଥାନ୍ତୁ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ନମସ୍କାର।